ଚଢ଼େଇପୁର ନାମକ ଗୋଟିଏ ଗାଁରେ ପିଙ୍କି ଚଢ଼େଇ ଏବଂ ତାର ଝିଅ ପୂଜା ଚଢ଼େଇ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ପିଙ୍କି ଚଢ଼େଇ ପର ଘରେ ବାସନ ମାଜି ଯାହା ବି ପଇସା ଆଣେ, ସେଥିରେ ସେ ତାର ଝିଅକୁ ସ୍କୁଲ ପଠାଏ। ପିଙ୍କି ଚଢ଼େଇ ଘର ପାଖରେ ଝିଲି ନାମରେ ଗୋଟିଏ ଚଢ଼େଇ ରହୁଥିଲା। ଝିଲି ଆଉ ପୂଜା ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ। ସେ ଦୁଇ ଜଣ ପ୍ରତ୍ୟେକ ଦିନ ସ୍କୁଲରେ ପାଖାପାଖି ବସି ପାଠ ପଢ଼ନ୍ତି ଏବଂ ସାଙ୍ଗ ହୋଇ ଘରକୁ ଫେରନ୍ତି। ଗୋଟେ ଦିନ ଦୁହେଁ ସ୍କୁଲ ଯାଇଥିଲେ। ସ୍କୁଲରେ ସାରେ ପାଠ ପଢ଼ାଇ ସାରିବା ପରେ ପୂଜାକୁ କହିଲେ,
ଆରେ ମା ପୂଜା, ତୁ 2 ମାସ ହେଲା ସ୍କୁଲ ଫିସ୍ ଭରିନୁ। କାଲି ଯେମିତି ହଉ ସ୍କୁଲ ଫିସ୍ ନେଇକି ଆସିବୁ, ନହେଲେ କାଲିଠୁ ସ୍କୁଲ ଆସିବୁନି।
ସାର୍ ଏତିକି କହିବା ପରେ ସ୍କୁଲ ଛୁଟି କରିଦେଲେ ଏବଂ ତାପରେ ପୂଜା ଆସି ତା ମାକୁ କହିଲା,
ମା, ସାର୍ ଆଜି କହିଲେ ସ୍କୁଲ ଫିସ୍ ଭରିବା ପାଇଁ। ଯଦି ମୁଁ ସ୍କୁଲ ଫିସ୍ ନ ଭରେ, ତାହେଲେ କାଲିଠୁ ମୋ ସ୍କୁଲ ଯିବା ବନ୍ଦ ହୋଇଯିବ।
ଏହା ଶୁଣି ପିଙ୍କି ଚଢ଼େଇ କହିଲା,
ପୂଜା, ମୋ ପାଖରେ ଗୋଟେ ବି ପଇସା ନାହିଁ। ଯାହା ପଇସା ଥିଲା ମୁଁ ସେଥିରେ ଘର ପାଇଁ ଖାଇବା ଜିନିଷ ନେଇ ଆସିଛି। ହେଲେ ତୁ ଜମା ବି ଚିନ୍ତା କରନା, ଆମ ସାଥିରେ ପରା ଭଗବାନ ଅଛନ୍ତି। ସେ ଯେମିତି ହେଉ ଆମର ସାହାଯ୍ୟ କରିବେ।
ପିଙ୍କି ଏତିକି କହିଛି କି ନାହିଁ, ଏହି ସମୟରେ ଗୋଟିଏ କୁଆ ଉଡ଼ି ଉଡ଼ି ତାଙ୍କ ଘରକୁ ଆସିଲା ଏବଂ ପିଙ୍କି ଚଢ଼େଇକୁ କହିଲା,
ଏ ପିଙ୍କି ଚଢ଼େଇ, ମୁଁ ଜାଣିଛି ତୋ ପାଖରେ ଟଙ୍କା ନାହିଁ ବୋଲି। ତୁ ମୋ ସାଥିରେ ଚାଲ, ମୋ ପାଖରେ କାମ କରିବୁ। ତୋ ପରି ଅନେକ ଗରିବ ଚଢ଼େଇ ମୋ ପାଖରେ କାମ କରୁଛନ୍ତି ଓ ବହୁତ ପଇସା ରୋଜଗାର କରି ଖୁସିରେ ଅଛନ୍ତି।
ଏକଥା ଶୁଣି ପିଙ୍କି ଚଢ଼େଇ ମନେ ମନେ ଖୁସି ହୋଇଗଲା ଏବଂ କୁଆ ସାଥିରେ ତା ଘରକୁ ଗଲା। ଏସବୁ ଦୃଶ୍ୟ ପୂଜାର ସାଙ୍ଗ ଦେଖିଥିଲା। ତେଣୁ ସେ ଲୁଚି ଲୁଚି କୁଆର ପିଛା କଲା। କୁଆ ପିଙ୍କିକୁ ନେଇ ତା ଘରକୁ ଗଲା ଏବଂ ତାପରେ ତାକୁ ଗୋଟେ ଗ୍ଲାସ ପାଣି ପିଇବାକୁ ଦେଲା। ହେଲେ ପିଙ୍କି ଚଢ଼େଇ ଜାଣିନଥିଲା କୁଆ ସେ ପାଣିରେ ନିଶା ଔଷଧ ମିଶାଇଛି ବୋଲି। ଯେମିତି ପିଙ୍କି ସେ ପାଣିକୁ ପିଇଛି, ସେ ସଙ୍ଗେ ସଙ୍ଗେ ବେହୋସ ହୋଇ